ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଆପଣଙ୍କ କର୍କଟ, ବର୍ତ୍ତମାନ ମୁଁ ନେଇକି ଆସିଛି କର୍କଟ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଜୀବନ କ'ଣ ଖାସ ହେବାକୁ ଯାଉଛି। କାରଣ ବନ୍ଧୁଗଣ, ଏହି ସମୟରେ ଗୋଟେ ମହା ବିଶେଷ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି କର୍କଟ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ବହୁତ ଖାସ ଅଟେ ଏଇ ଭିଡ଼ିଓଟି। ତେବେ ବନ୍ଧୁଗଣ, ଭିଡ଼ିଓ ତ ଅନେକ ଆସିଥାଏ, କିନ୍ତୁ ଏହି ଭିଡ଼ିଓଟି କର୍କଟ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ବହୁତ ବହୁତ ଖାସ ଅଟେ। ତେଣୁ କରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ବନ୍ଧୁଗଣ, 2.5 ବର୍ଷ ହେଲାଣି ଆପଣଙ୍କ ଜୀବନ ଗୋଟେ ଜିନିଷ ଚାଲିଥିଲା, ଶନିଙ୍କ ଅଢ଼େଇଆ ବା ଶନିଙ୍କ ଢେଇଆ। ତେବେ ବନ୍ଧୁଗଣ, ଆପଣ ଜାଣିଛନ୍ତି 2.5 ବର୍ଷ ହେଲା ଆପଣଙ୍କ ଜୀବନ ବହୁତ କିଛି ମୁସ୍କିଲ ସାଧନା ଚାଲିଥିଲା, ବହୁତ କିଛି କଷ୍ଟ ଚାଲିଥିଲା, ବହୁତ କିଛି ମାନେ ନର୍ମାଲ ସ୍ଥିତିରୁ ବହୁତ କିଛି ହଟକି ଚାଲିଥିଲା। ତେବେ ଏହି ସ୍ଥିତି ଆପଣଙ୍କର ପୁଣି ପରିବର୍ତ୍ତନ ହେବାକୁ ଯାଉଛି। ମାନେ ଯୋଉ ଆପଣଙ୍କର ଟେଷ୍ଟ ଚାଲିଥିଲା ଶନିଙ୍କ ଅଢ଼େଇଆ, ସେଇ ଜିନିଷ ସମାପ୍ତ ହେବାକୁ ଯାଉଛି 30 ଜାନୁଆରୀ 2025ରେ। ହଁ ବନ୍ଧୁଗଣ, ଶନିଙ୍କ ଅଢ଼େଇଆ ଆପଣଙ୍କ ଜୀବନରେ ସମାପ୍ତ ହେବାର ଯୋଗ ଦେଖାଯାଉଛି, ତାହା 30 ଜାନୁଆରୀ 30 ମାର୍ଚ୍ଚ 2025ରେ। ତେବେ ବନ୍ଧୁଗଣ, ଏହି 2.5 ବର୍ଷ ହେଲା ଆପଣ କ'ଣ ଅନୁଭବ କରୁଛନ୍ତି ତାହା ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କାରଣ ଶନି ହେଲେ କର୍ମଫଳଦାତା, ନ୍ୟାୟର କର୍ତ୍ତା। ସେ ଆପଣଙ୍କୁ ଉଚିତ ଶିକ୍ଷା ଦିଅନ୍ତି। ସେ ଆପଣ ଯଦି ଗଲତ ମାର୍ଗରେ ଚାଲିଥାନ୍ତି, ତେବେ ଉଚିତ ଦଣ୍ଡ ଦେଇକି ଠିକ ରାସ୍ତାକୁ ଆଣିଥାନ୍ତି। ଏବଂ ଶନିଙ୍କ ଅଢ଼େଇଆରେ, ଶନିଙ୍କ ଢେଇଆରେ ବ୍ୟକ୍ତି ବହୁତ କିଛି ଶିଖିପାରିଥାଏ। ତେବେ ଏହି ସମୟରେ ଆପଣଙ୍କ ପାଇଁ କେମିତି କ'ଣ କଟିଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଏଇ ବିଷୟରେ ଡିସ୍କସନ କରିବା। ଏହି ସମୟରେ ଆପଣଙ୍କ ପାଇଁ କେମିତି କଟିଛି। ଏହି ସମୟରେ ନିଶ୍ଚିତ କହିବି କିଛି ଡିପ୍ ଆପଣଙ୍କର ଗୋଟେ ଜିନିଷ ମାଇଣ୍ଡରେ କିଛି ଡିପ୍ ରିସର୍ଚ୍ଚ କରିବାକୁ ଆସିଥିବ କିମ୍ବା ପ୍ରତ୍ୟେକ ଜିନିଷ ଉପରେ ଗଭୀର ଜ୍ଞାନ ପାଇବାର ଇଚ୍ଛା ଜିଜ୍ଞାସା ହୋଇଥିବ। ବନ୍ଧୁଗଣ, ଏହି ସମୟରେ ଆପଣଙ୍କର ହେଲ୍ଥ ଇସ୍ୟୁ ମଧ୍ୟ ଦେଖାଦେଇଥିବ। ନିଶ୍ଚିତ ରୂପେ କହିବି ହେଲ୍ଥ ଇସ୍ୟୁ ମଧ୍ୟ ଦେଖାଦେଇଥିବ। ତା ସହ କର୍ମ ରିଲେଟେଡ୍ ଆପଣ ଯେଉଁ କାମ କରୁଛନ୍ତି, କାମରେ ମଧ୍ୟ ଅନେକ ପାର୍ଶ୍ୱ ପରିବର୍ତ୍ତନ ହୋଇଥିବ, ହଲଚଲ ଆସିଥିବ କାମରେ, କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ ମଧ୍ୟ ଆସିଥିବ। ପରିବର୍ତ୍ତନ କରିବାକୁ ଆପଣ ଇଚ୍ଛା ମଧ୍ୟ କରିଥିବେ। ତା ସହ ଏହି ସମୟରେ ପାରିବାରିକ ସ୍ଥିତି କିଛି ଅଲଗା ରହିଥିବ। ପାରିବାରିକ କ୍ଷେତ୍ରରେ କିଛି କଳହପୂର୍ଣ୍ଣ, ପାରିବାରିକ କ୍ଷେତ୍ରରେ କିଛି ଝଗଡ଼ା ଏହି ସମୟରେ ରହିବାର ଯୋଗ ଥିଲା। କ'ଣ ଥିଲା ତାହା ମୁଁ ଦେଖାଉଛି, ପରବର୍ତ୍ତୀ ସମୟରେ କହିବି ନିଶ୍ଚିତ ରୂପେ କ'ଣ ହେବ। ନିଶ୍ଚିତ ରୂପେ ଏହି ସମୟରେ କ'ଣ ହେଇଥିବ ଆପଣଙ୍କର ଏଇ 2.5 ବର୍ଷରେ। ଏହି ସମୟରେ ଶିକ୍ଷା କ୍ଷେତ୍ର ମଧ୍ୟ ନିଶ୍ଚିତ ରୂପେ ଦେଖାଯାଉଥିଲା। ଯେଉଁମାନେ ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି ତ ଭଲ, ବିଦ୍ୟାର୍ଥୀ ଶିକ୍ଷାର୍ଥୀ ମାନେ ବେଳେ ବେଳେ ଶିକ୍ଷା କ୍ଷେତ୍ର ବହୁତ ଅଳସୁଆ ଯୋଗ ଦେଖାଯାଉଥିଲା। ପ୍ରେମୀ ଯୁଗଳଙ୍କ ପାଇଁ ପ୍ରେମୀ ମାନେ ଏଇ ସମୟରେ ଟିକେ ଟିକେ ବହୁତ ମନମୁଟାବ, ନିଜର ପ୍ରେମୀଙ୍କ ଭିତରେ ଜିଦ୍ଦି ସ୍ୱଭାବ ଆପଣ ଦେଖିପାରିଥିବେ। କିନ୍ତୁ ପରବର୍ତ୍ତୀ 30 ମାର୍ଚ୍ଚ 2025 ପରେ ଏଇ ଜିନିଷ ଆପଣଙ୍କର ଜୀବନରେ ସମାପ୍ତ ହେବାର ଯୋଗ ଦେଖାଯାଉଛି। କ'ଣ ହେବ? ଏଇ ସ୍ଥିତି ସମାପ୍ତ ହେଇଯିବ। ତେବେ କେଉଁ ସ୍ଥିତି ଷ୍ଟାର୍ଟ ହେବ? ବହୁତ ଖାସ ସ୍ଥିତି, ଯେତେବେଳେ ଶନି ଭାଗ୍ୟରେ ପହଞ୍ଚିଯିବେ, ଅର୍ଥାତ୍ ଆପଣଙ୍କର ନବମ ଭାବରେ ଶନି ପହଞ୍ଚିଯିବେ। ତେବେ ଏହି ସମୟରେ ବହୁତ ଖାସ ବନ୍ଧୁଗଣ, ଶନି ଆପଣଙ୍କର ତାଙ୍କର ଶନିଙ୍କ ଢେଇଆ ସମାପ୍ତ କରିକି ଆପଣଙ୍କର ଭାଗ୍ୟ କ୍ଷେତ୍ରକୁ ପହଞ୍ଚିବେ। ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ଖାସ। ତାଠାରୁ ଆପଣଙ୍କ ଠାରୁ ଆପଣଙ୍କର ଲାଇଫ ପାର୍ଟନରଙ୍କ ପାଇଁ ବହୁତ ଖାସ ଅଟେ। ଯେତିକି ଆପଣଙ୍କ ପାଇଁ ଖାସ, ତାଠୁ ବେଶୀ ଆପଣଙ୍କର ଲାଇଫ ପାର୍ଟନରଙ୍କ ପାଇଁ ଖାସ ଅଟେ। କେମିତି ବନ୍ଧୁଗଣ, ଶନି ଏହି ଆପଣଙ୍କର ଜାତକରେ କର୍କଟ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ସପ୍ତମ ଏବଂ ଅଷ୍ଟମାଧିପତି ଅଟନ୍ତି। ତ ସେ ପହଞ୍ଚି ଯାଉଛନ୍ତି ନବମ ଭାବକୁ। ତେବେ ଆପଣଙ୍କର ଲାଇଫ ପାର୍ଟନର ଯିଏ ଅଛନ୍ତି ତାଙ୍କ ପାଇଁ ବହୁତ ଖାସ, ତାଙ୍କର ଉନ୍ନତି ହେବାର ଯୋଗ ଦେଖାଯାଉଛି। ସେ ଯଦି କୌଣସି କାମ କରୁଛନ୍ତି, କିଛି କମ୍ପାନୀ ଜବ୍ କିଛି କାମ କରୁଛନ୍ତି, ଚାକିରି କରୁଛନ୍ତି, କୌଣସି କିଛି କାମ କରୁଛନ୍ତି, ତାଙ୍କ ଜୀବନରେ ବେଶ ପରିବର୍ତ୍ତନ ହେବ। ତାଙ୍କ ଜୀବନରେ କିଛି ଉନ୍ନତି ଘଟିବାର ଯୋଗ ଦେଖାଯାଉଛି। ଏବଂ ଲାଇଫ ପାର୍ଟନର କିଛି ହେଲ୍ଥ ଇସ୍ୟୁ ଚାଲିଥିଲା, ସେଇ ଜିନିଷ ସମାପ୍ତ ହେବାର ଯୋଗ ଦେଖାଯାଉଛି। ହଁ ବନ୍ଧୁଗଣ, କିନ୍ତୁ ପିତାଙ୍କ ସହ କିଛି ଅନବନ ରହିପାରେ, ପିତାଙ୍କ ସହ କିଛି ମନମୁଟାପ ଲାଗି ରହିପାରେ। ତେଣୁକରି ଗୋଟିଏ ଜିନିଷ କହିବି, ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ସେ ଆପଣଙ୍କର ପିତା ଅଟନ୍ତି, ଆପଣଙ୍କୁ ଜନ୍ମ କରିଛନ୍ତି ନିଶ୍ଚିତ ରୂପରେ। ତ କିଛି କହୁଥିଲେ ମଧ୍ୟ ସହିଯାଆନ୍ତୁ, କାରଣ ସେ ଆପଣଙ୍କର ପିତା ଅଟନ୍ତି। ଆପଣ ତାଙ୍କର ପିତା ନୁହେଁ, ସେ ଆପଣଙ୍କର ପିତା ଅଟନ୍ତି। ବନ୍ଧୁଗଣ, ପିତାଙ୍କ ସହ କିଛି ଅନମନ ହେବାର ଯୋଗ ଦେଖାଯାଉଛି। କିଛି ପିତାଙ୍କ ନହେଲେ ପିତାଙ୍କ ହେଲ୍ଥ ହେଲେ ଇସ୍ୟୁ ହେବ, ଏଇ ଜିନିଷ ଧ୍ୟାନ ରଖିବ। ପିତାଙ୍କ ସହ ସମ୍ପର୍କ ଖରାପ ହେବ, ନହେଲେ ପିତାଙ୍କ ହେଲ୍ଥ ଇସ୍ୟୁ ଦେଖାଯିବ। ତ ନିଶ୍ଚିତ ରୂପେ ପିତାଙ୍କୁ ନେଇକି କିଛି ଚିନ୍ତା, ମାଇଣ୍ଡରେ କିଛି ଚିନ୍ତା ରହିବ ଏଇ ସମୟରେ। କିନ୍ତୁ ବନ୍ଧୁଗଣ, ଏହି ସମୟ ଆପଣଙ୍କର ଟ୍ରାଭେଲିଂର ମଧ୍ୟ ଯୋଗ ଦେଖାଯାଉଛି। ଛୋଟ ଛୋଟ ଯାତ୍ରା ଏବଂ ବିଦେଶ ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ଆସିବ। ଆପଣ ଯଦି ବିଦେଶ ଭ୍ରମଣ କରିବାକୁ ଚାହୁଁଛନ୍ତି ତେବେ ଅତି ଉତ୍ତମ, ଆପଣଙ୍କ ପାଇଁ ସୁଯୋଗ ଆସିବ ବହୁତ ଅତି ଶୀଘ୍ର। ଏବଂ ଯଦି କରିବାକୁ ଛୋଟ ଛୋଟ ଯାତ୍ରା ତ ନିଶ୍ଚିତ ରୂପେ ଆପଣଙ୍କ ଜୀବନରେ ଆସିବ ହିଁ ଆସିବ। ନିଶ୍ଚିତ ରୂପେ ଭାଗଦୌଡ଼ ବଢ଼ିବ, ତେଣୁକରି ରେଡ଼ି ହୋଇଯାଆନ୍ତୁ। 30 ମାର୍ଚ୍ଚ 2025ରୁ ଆପଣଙ୍କ ଜୀବନର ଭାଗଦୌଡ଼ ମଧ୍ୟ ବଢ଼ିବ, କାରଣ ଶନି ଯେତେବେଳେ ଆସନ୍ତି, ଯେତେବେଳେ ଆପଣଙ୍କ ଜୀବନରେ ଭାଗଦୌଡ଼ ମଧ୍ୟ ବଢ଼ିଯାଏ, କାରଣ ଆପଣଙ୍କୁ ଥାକିବାକୁ ସମୟ ଦିଅନ୍ତିନି, ସେ ଆପଣଙ୍କୁ କାମ ଦିଅନ୍ତି। ନିଶ୍ଚିତ ରୂପରେ ଶିକ୍ଷା, ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ କହିବି, ଏଇ ସମୟରେ ଶିକ୍ଷା ବିଦ୍ୟା କ୍ଷେତ୍ର ବହୁତ ବଢ଼ିଆ ଅଛି। ସେମାନେ ନିଶ୍ଚିତ ଉନ୍ନତିର ଯୋଗ ଦେଖାଯାଉଛି, କାରଣ ଦଶମ ନବମ ଭାବରେ ଶନି ଅଛନ୍ତି, ତ ଶିକ୍ଷା କ୍ଷେତ୍ରରେ ଉନ୍ନତିର ଯୋଗ ଦେଖାଯାଉଛି। ତା ସହ ପ୍ରେମୀ ଯୁଗଳଙ୍କ ପାଇଁ କହିବି, ଏଇ ସମୟରେ ପ୍ରେମ କ୍ଷେତ୍ରରେ ମାନେ କିଛି ଗଡ଼ବଡ଼ ସ୍ଥିତି ଆସିପାରେ, କାରଣ ଶନି ଆସୁଛନ୍ତି। ତେଣୁକରି ଧ୍ୟାନ ରଖନ୍ତୁ, ରିଲେସନସିପକୁ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରନ୍ତୁ ଏଇ ସମୟରେ। ତା ସହ ନିଜର ପ୍ରେମୀଙ୍କ ଭିତରେ ଜିଦ୍ଦି ସ୍ୱଭାବଟା ଦେଖିବେ, କିଛି ବେଳେ ବେଳେ କଠୋର ବାକ୍ୟ ମଧ୍ୟ ଆପଣଙ୍କ ପାଇଁ କହିଦେଇ ପାରନ୍ତି, କିନ୍ତୁ ପଛରେ ପଶ୍ଚାତାପ କରିବେ, ସେଟା ଅଲଗା କଥା। କିନ୍ତୁ ଗୋଟେ କଥା କହିବି, ରିଲେସନସିପ ବଞ୍ଚିବାର ପାଇଁ ଯେତେବେଳେ ସେ ରାଗୁଛନ୍ତି ଆପଣ ଶାନ୍ତ ହୋଇଯାଆନ୍ତୁ, ଯେତେବେଳେ ଆପଣ ରାଗୁଛନ୍ତି ସେ ଶାନ୍ତ ହୋଇଯାଆନ୍ତୁ। ଏଇ ନିଶ୍ଚିତ ଏଇ ଜିନିଷ ଆପଣଙ୍କ ପାଇଁ ଅତ୍ୟଧିକ ଶୁଭ ଅଟେ। ବନ୍ଧୁଗଣ, ଶନି ଦୃଷ୍ଟି ଦେବେ ଆପଣଙ୍କର ଷଷ୍ଠ ଭାବକୁ, ତେବେ ଆପଣଙ୍କ ଜୀବନରେ ଯେତିକି ଶତ୍ରୁ ଅଛନ୍ତି ସେଇ ଶତ୍ରୁ ଉପରେ ଆପଣ ନିଜେ ବିଜୟ ଲାଭ କରିବେ ନିଶ୍ଚିତ ରୂପରେ। ତୃତୀୟ ଭାବକୁ ଯେହେତୁ ଦୃଷ୍ଟି ଦେଉଛନ୍ତି, ଫସି ରହିଥିଲା ଧନ ଗୁଡ଼ିକ ଆଗମନ ହେବ। ଯେଉଁ ଧନ ଗୁଡ଼ିକ ଫସି ରହିଥିଲା ସେଇ ଧନ ଆପଣଙ୍କର ପୁନଶ୍ଚ ପ୍ରାପ୍ତ ହେବାର ଯୋଗ ଦେଖାଯାଉଛି, କାରଣ ଶନି ଭାଗ୍ୟ କ୍ଷେତ୍ରରେ ବସିକି ତୃତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି। ହୁଏତ ଲେଟ୍ ହୋଇପାରେ, ନିଶ୍ଚିତ ରୂପେ କହିବ, ହୁଏତ ଲେଟ୍ ହୋଇପାରେ, କିନ୍ତୁ ଆସିବ। ଏବଂ ଇନକମ୍ ମଧ୍ୟ ଧୀରେ ଧୀରେ ଯେଉଁ କାମ ଗୁଡ଼ିକ ଅଟକିଥିଲା ସେଇ କାମ ଗୁଡ଼ିକ ପୁଣି ଧୀରେ ଧୀରେ ଚାଲିବାକୁ ଲାଗିବ। ଆଶା କରୁଛି ବନ୍ଧୁଗଣ ଆପଣ ବୁଝିପାରୁଛନ୍ତି। ଆପଣଙ୍କ ପାଇଁ କିଛି ଉପାୟ ବତେଇବି। ହନୁମାନ ଚାଳିଶାର ପ୍ରତିଦିନ ପଠନ କରନ୍ତୁ। ତା ସହ ନିଜେ ଖାଇବା ପୂର୍ବରୁ କୁଆ ଏବଂ କୁକୁରକୁ, କାଉ ଏବଂ କୁକୁରକୁ ଖାଇବାକୁ ଦିଅନ୍ତୁ। ଯାହା ନିଜେ ଖାଉଛନ୍ତି ଭୋଜନ, ନିଜେ ଖାଇବା ପୂର୍ବରୁ କିଛି କାଢ଼ିକି।